ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଖେଳାଳିଙ୍କ ନାଁ। ଭାରତୀୟ ଦଳରେ ୨ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଟିମ୍ରେ ଅମିତ ରୋହିଦାସଙ୍କ ସହ ନୀଲମ ସଂଜୀପ ଖେସ୍ ରହିଛନ୍ତି। ହରମନପ୍ରୀତ ସିଂ କ୍ୟାପ୍ଟେନ୍ ଥିବାବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି। ସେପରି 18 ଜଣିଆ ଟିମ୍ରେ କୃଷ୍ଣ ବାହାଦୁର ପାଠକ, ଶ୍ରୀଜେଶ ରବୀନ୍ଦ୍ରନ, ଜର୍ମାନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ହରମନପ୍ରୀତ ସିଂ, ବରୁଣ କୁମାର, ଅମିତ ରୋହିଦାସ ମଧ୍ୟ ରହିଛନ୍ତି। ସେହିପରି ନୀଲମ ସଂଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ଶିମଶେର ସିଂ, ବିବେକ ସାଗର ପ୍ରସାଦ, ଅକ୍ଷଦୀପ ସିଂ, ମନଦୀପ ସିଂ, ଲଳିତ ଉପାଧ୍ୟାୟ, ଅଭିଷେକ, ସୁଖଜିତ ସିଂ। ବିକଳ୍ପ ଖେଳାଳି ଭାବେ ରହିଛନ୍ତି ରାଜକୁମାର ପାଲ ଓ ଯୁଗରାଜ ସିଂ। ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବ ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ ହେବ ଏହି ମ୍ୟାଚ୍। ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ସହ ଗ୍ରୁପ୍ ଡିରେ ରହିଛି ଭାରତ।
2021 ଅଲିମ୍ପିକ୍ସ ଟିମ୍ରେ ଯେଉଁମାନେ ସାମିଲ ଥିଲେ, ଅଧିକାଂଶ ଖେଳାଳି ୟାଙ୍କୁ ରଖାଯାଇଛି, ସେଇମାନେ ସିଲେକ୍ଟ ହେଇକି ଆସିଛନ୍ତି। ମଝିରେ ୟା ପୂର୍ବ ପ୍ରୋ ଲିଗ୍ରେ କେତେ ଜଣ ଖେଳାଳି ଇଞ୍ଜୋର ହେଇଯାଇଥିଲେ, ବିବେକ ସାଗର ଆଉ ଲଲିତ, ସେମାନେ କମ୍ ବ୍ୟାକ୍ କରିଛନ୍ତି। ଆଉ ଗୋଲକିପର ଶ୍ରୀଜେଶ ଅଛନ୍ତି, କ୍ୟାପ୍ଟେନ୍ ଅଲିମ୍ପିକ୍ସ ଯିଏ ଥିଲେ ମନପ୍ରୀତ, ସେ ବି ଅଛନ୍ତି। ଓଭରଅଲ୍ ମୁଁ ଦେଖୁଛି ଟିମ୍ ଭଲ ଅଛି। ଅଲିମ୍ପିକ୍ସରେ ଅଲମୋଷ୍ଟ ଯେଉଁ ଟିମ୍ ଥିଲା ସେଇ ଟିମ୍ ହିଁ ଅଛି। ସୋ ଆଶା କରୁଛୁ ହୋମ୍ ଗ୍ରାଉଣ୍ଡରେ, ନିଜ ଗ୍ରାଉଣ୍ଡରେ ସମସ୍ତେ ଗୋଟାଏ ଟିମ୍ ହେଇକି, ଗୋଟାଏ ୟୁନିଟି ହେଇକି ଖେଳିବେ ଏବଂ ଭଲ ପରଫର୍ମାନ୍ସ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଯେଉଁଠିକି କଳିଙ୍ଗ ହକି ଷ୍ଟାଡ଼ିୟମରେ 15,000 ଲୋକ ଆସିବେ ନିଶ୍ଚୟ। ଆଉ ସେଠି ମଧ୍ୟ ମୁଁ ଭାବୁଛି ରାଉରକେଲାରେ ମଧ୍ୟ ଯେଉଁ 20,000 କ୍ୟାପାସିଟି ଯେଉଁ ଷ୍ଟାଡ଼ିୟମ୍ ଫୁଲ୍ ହେବାକୁ ଯାଉଛି, ସେ ନିଜ କ୍ରାଉଡ଼ ଗ୍ରାଉଣ୍ଡରେ ଭଲ ପରଫର୍ମାନ୍ସ କରିବେ ବୋଲି ମୁଁ ଆଶା।
ଅଧିକ ଆଲୋଚନା କରିବା, ନ୍ୟୁଜ୍ରୁମ୍ରେ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର। ଦେବୀ ପ୍ରସନ୍ନ, ହରମନପ୍ରୀତ ସିଂ ଯାହାଙ୍କର ଏକ୍ସପିରିଏନ୍ସ ରହିଛି ମଧ୍ୟ ଗ୍ରାଉଣ୍ଡରେ ଖେଳିବାର, ସେ ବର୍ତ୍ତମାନ ଅଧିନାୟକତ୍ୱ ବା କ୍ୟାପ୍ଟେନ୍ର ଦାୟିତ୍ୱ ତୁଲେଇବେ। ଅମିତ ରୋହିଦାସ ସହିତ ଆଉ ଜଣେ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି ତାଲିକାରେ। ଯେ ଦେଖିବେ ଘୋଷଣା ହେଇଛି ଯେଉଁ ତାଲିକା, କିଭଳି ଦେଖନ୍ତି ଏ ତାଲିକାକୁ? ସନ୍ତୁଳିତ ତାଲିକା କି?
ନିଶ୍ଚିତ ଭାବେ ହକି ବିଶ୍ୱକପ୍ ପାଇଁ ଭାରତୀୟ ବିଶ୍ୱକପ୍ ଟିମ୍ ଆଜି ଘୋଷଣା ହେଇଛି। ଆଉ ଏଥିରେ ପୁରୁଣା ଆଉ ନୂଆ ମୁହଁ ଦେଖିବାକୁ ମିଳିଛି। ଆଉ ବିଶେଷ କରି ଗୋଟେ ଗୁଡ୍ କମ୍ବିନେସନ୍ ଆମେ କହିପାରିବା। ଯେଉଁ ଟିମ୍ ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ନେଇକି ଆସିଥିଲା, ପାଖାପାଖି ସେଇ ଟିମ୍ ବର୍ତ୍ତମାନ ଭାରତୀୟ ଟିମ୍ ବିଶ୍ୱକପ୍ ପାଇଁ ଚୟନ କରାଯାଇଛି ବା ଘୋଷଣା କରାଯାଇଛି। ଏଥିରେ ଯଦିଓ ମନପ୍ରୀତ ସିଂ ଅଧିନାୟକତ୍ୱ ଦାୟିତ୍ୱରେ ନାହାନ୍ତି, ଏବେ ହରମନପ୍ରୀତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି ଅଧିନାୟକତ୍ୱ ଦାୟିତ୍ୱ। ବ୍ରୋଞ୍ଜ ମେଡାଲ ଟିମ୍ରେ ଦେଖିଥିବେ ଅଲମ୍ପିକରେ ମନପ୍ରୀତ ସିଂ ଥିଲେ, କିନ୍ତୁ ହରମନପ୍ରୀତ ସିଂର ଯେଭଳି ଭାବେ ତାଙ୍କର ଦକ୍ଷତାକୁ ନେଇକି ନିଶ୍ଚିତ ଭାବେ ଆମେ କୌଣସି ପ୍ରଶ୍ନ ତ ଉଠେଇବାନି। ଆଉ ସେ ବିଗତ ଦିନମାନଙ୍କରେ ଅନେକ ଭଲ ଖେଳିଛନ୍ତି ଏବଂ ଦଳକୁ ନେତୃତ୍ୱ ମଧ୍ୟ ନେଇଛନ୍ତି। ଏବଂ ତାଙ୍କ ସହିତ 2 ଜଣ ଓଡ଼ିଆ ଖେଳାଳି, ଆପଣ ଜାଣିଥିବେ ନିୟମିତ ସଦସ୍ୟ ବା ଷ୍ଟାର ଖେଳାଳି ଅମିତ ରୋହିଦାସ ତ ଅଛନ୍ତି, ତାଙ୍କ ସହିତ ନୀଲମ ସଂଜୀବ ଖେସ୍ ମଧ୍ୟ ଆଉ ଜଣେ ଓଡ଼ିଆ ଖେଳାଳିଙ୍କୁ ଦାୟିତ୍ୱ ମାନେ ଦିଆଯାଇଛି, ଟିମ୍ରେ ସାମିଲ କରାଯାଇଛି। ଇଏ ଗୋଟେ ବଡ଼ କଥା, କାହିଁକିନା ସୁନ୍ଦରଗଡ଼ରୁ ଏ 2 ଜଣ ବିଲଙ୍ଗ କରନ୍ତି। ଆଉ ସୁନ୍ଦରଗଡ଼ରେ ହିଁ ହକି ବିଶ୍ୱକପ୍ ଏଥର ଉଦ୍ଘାଟନ ମ୍ୟାଚ୍ ସହିତ 20ଟି ମ୍ୟାଚ୍ ଖେଳିବାକୁ ଖେଳା ହେବ। ଏବଂ ଭାରତୀୟ ଲିଗ୍ ମ୍ୟାଚ୍ ଯଦି କହିବା, 2ଟି ମ୍ୟାଚ୍ ଅଛି ରାଉରକେଲାରେ। ଯଦିଓ ଭାରତ ଟିମ୍ ଆଗାମୀ ସମୟରେ ଯଦି ଭଲ ପ୍ରଦର୍ଶନ କରୁଛି, ଆଗାମୀ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ବା ଫାଇନାଲକୁ ଯାଉଛି, ନିଶ୍ଚିତ ଭାବେ ରାଉରକେଲାରେ ହେଉ ବା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହେଉ ଅନେକ ମ୍ୟାଚ୍ ଖେଳିବାର ସୁଯୋଗ ରହିଛି। ଆଉ
ଦେବୀ ପ୍ରସନ୍ନ, କିଛି ପୁରୁଣା ନୂଆ ଭିତରେ ମୁହଁ ଭିତରେ ଶ୍ରୀଜେଶ ମଧ୍ୟ ଅଛନ୍ତି। ଆପଣଙ୍କ ମନେ ଥିବ ଶ୍ରୀଜେଶଙ୍କର କିଭଳି ଭାବେ ଦବଦବା ଥିଲା 2018 କଥା ଯଦି ମନେ ପକାଇବେ, ତାଙ୍କର ଗୋଲ କିପର ହିସାବରେ କିଭଳି ଭାବେ ଅନୁଭୂତି ଥିଲା, ତାକୁ ଦେଖି ମଧ୍ୟ ଯେଉଁମାନେ ଦର୍ଶକ ଥିଲେ ସେମାନେ ଷ୍ଟାଡିୟମକୁ ଯାଉଥିଲେ। ଏଥର ମଧ୍ୟ ସେ ତାଲିକାରେ ଅଛନ୍ତି ବା ତାଙ୍କ ନାଁ ରହିଛି।
ଦେଖନ୍ତୁ, ଶ୍ରୀଜେଶ ଯଦି ଆମେ କହିବା ଟିମ୍ରେ ଯେତେ ପୁରୁଣା ଖେଳାଳି ଅଛନ୍ତି ସବୁଠୁ ମାନେ ଶ୍ରୀଜେଶଙ୍କର ଯେଉଁ ଦକ୍ଷତା ବା ଅଭିଜ୍ଞତା ସବୁଠୁ ଅଧିକ ରହିଛି। ଶ୍ରୀଜେଶ ଅନେକ ଦିନ ହେଲା ଟିମ୍ରେ ସାମିଲ ଅଛନ୍ତି। ଆପଣ ଦେଖିଥିବେ ଯେତେବେଳେ ସର୍ଦ୍ଦାର ସିଂ ଥିଲେ, ଦାୟିତ୍ୱ ନେଇଥିଲେ, ନେତୃତ୍ୱ ନେଉଥିଲେ ଟିମ୍ରେ, ସେତେବେଳଠୁ ଶ୍ରୀଜେଶ ଖେଳୁଛନ୍ତି। ମୁଁ କହିବି ଅନେକ ମ୍ୟାଚ୍ରେ ସେ ଭାରତରେ ଗୋଟେ ଆମେ କହିବା ସେ ସ୍ତମ୍ଭ ସ୍ତମ୍ଭ ହେଇ କବାଟ ହେଇକି ଠିଆ ହୁଅନ୍ତି ଆଉ ଗୋଲ ପୋଷ୍ଟରେ ସେ ବିପକ୍ଷ ଟିମ୍ରେ ଗୋଲକୁ ନିଶ୍ଚିତ ଭାବେ ସେଭ୍ କରନ୍ତି। ଶ୍ରୀଜେଶଙ୍କର ଅଭିଜ୍ଞତା ଅଛି, କିନ୍ତୁ ଆଉ ଜଣେ ନୂଆ ମଧ୍ୟ ଗୋଲକିପର ଅଛନ୍ତି। ତା ସହିତ ଆମେ କହିପାରିବା ହରମନପ୍ରୀତ ସିଂଙ୍କୁ ସାଥ ଦେବାକୁ ମନପ୍ରୀତ ସିଂ ମଧ୍ୟ ଅଛନ୍ତି, ଆକାଶଦୀପ ସିଂ ମଧ୍ୟ ଅଛନ୍ତି, ଜସପ୍ରୀତ ସିଂ ମଧ୍ୟ ଅଛନ୍ତି ଏବଂ ଲଲିତ ଯାଦବ ମଧ୍ୟ ଅଛନ୍ତି ଏବଂ ନିଜେ ଅମିତ ରୋହିଦାସ ଯିଏକି ଡିଫେଣ୍ଡିଂ କରିବେ, ତା ସହିତ ଡ୍ରାଗ୍ ଫ୍ଲିକର ମଧ୍ୟ ଦରକାର ପଡ଼ିଲେ ଗୋଲ ମଧ୍ୟ କରିପାରିବେ। ଉଭୟ ଯଦି କହିବା ନୂଆ ଆଉ ପୁରୁଣା ମୁହଁ ଦେଖିବାକୁ ମିଳିଛି ଏବଂ ଯେଉଁ ଟିମ୍ ପାଖାପାଖି ଅଲିମ୍ପିକ୍ ଯାଇଥିଲା, ପାଖାପାଖି ସେଇ ଟିମ୍ ଆସିଛି ଯଦି ଆମେ ୱାର୍ଲଡ କପ୍ ଖେଳିବା ପାଇଁ। ଆଉ ଗୋଟେ ବଡ଼ କଥା ଆଡ଼ଭାଣ୍ଟେଜ ନିଶ୍ଚିତ ଭାବେ ଗାୟତ୍ରୀ ଯେ ଭାରତୀୟ ଟିମ୍ କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ ଦିନ ହେଲା ରହି କ୍ୟାମ୍ପ ଲଗେଇଛି ଏବଂ ଏଠିକାର ପାଣିପାଗ, ଏଠିକାର ଏନଭାରମେଣ୍ଟ ସହିତ ସିଏ ଆକ୍ୱେଣ୍ଟେଡ୍ ହେଇସାରିଛି ଏବଂ ଇଏ ଗୋଟେ ଫାଇଦା ନେବ ଭାରତୀୟ ଟିମ୍, କାହିଁକିନା ଏଠିକାର ପିଚ୍ ହଉ, ଗ୍ରାଉଣ୍ଡ ହଉ, ନୂଆ ଯେଉଁ ଟର୍ଫ ପଡ଼ିଛି ତା ସହିତ ଏମାନେ ପୁରା ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେଇ ପିଚ୍ ସହିତ ଏମାନେ ପୁରା ଅତି କ୍ଲୋଜ୍ ହେଇସାରିଛନ୍ତି। ତ ଏଇ ଦୃଷ୍ଟିରୁ ଆମେ କହିପାରିବା ଇଏ ଗୋଟେ ଫାଇଦା ଭାରତ ପାଇଁ ଯେ ଭାରତୀୟ ଟିମ୍ ଦୀର୍ଘ ଦିନ ହେଲା ଏଠି ରହିଛି, କ୍ୟାମ୍ପ ଲଗେଇଛି ଏବଂ ଏଠିକାର ସ୍ଥିତି ସହିତ ସେ ଜଡ଼ିତ ମଧ୍ୟ ହେଇସାରିଛି ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ଆଡଭାଣ୍ଟେଜ ରହିବ ଭାରତୀୟ ଟିମ୍ ପାଇଁ।
ନିହାତି ଦେବୀ ପ୍ରସନ୍ନ, ଅଲିମ୍ପିକରେ ଆମେ ଅମିତ ରୋହିଦାସଙ୍କର ପରଫର୍ମାନ୍ସ ଦେଖିଥିଲୁ, କିଭଳି ଭାବେ ଦମଦାର ପ୍ରଦର୍ଶନ ଥିଲା। ପୁଣି ଥରେ ତାଙ୍କୁ ଯେତେବେଳେ ଉପ ଅଧିନାୟକ ପଦ ଦିଆଯାଉଛି, ତାଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି। ତା ଛଡ଼ା ହକିର କ୍ରେଜ୍ ଆମେ ଦେଖୁଛୁ ବଢ଼ିବାରେ ଲାଗିଛି। ସେ ରାଉରକେଲା କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, ସାରା ଓଡ଼ିଶାରେ ଉତ୍ସାହ ଭରି ରହିଛି। କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଟିକେଟ୍ କିଣିବା ପାଇଁ।
ନିଶ୍ଚିତ ଭାବେ କ୍ରେଜ୍ ତ ଆପଣ ଆରମ୍ଭ ହେଇଯାଇଛି ଦେଖିଛନ୍ତି। ବର୍ତ୍ତମାନ ଟ୍ରଫି ପରିକ୍ରମା ସାରା ଭାରତରେ ଦେଖିବାକୁ ମିଳୁଛି। ଗୋଟିଏ ସହର ପରେ ଅନ୍ୟ ସହରକୁ ଯାଉଛି, ଗୋଟିଏ ରାଜ୍ୟ ପରେ ଅନ୍ୟ ରାଜ୍ୟକୁ ଯାଉଛି। ଆସନ୍ତା 25 ତାରିଖ ଦିନ ଓଡ଼ିଶା ଫେରିବ, ଭୁବନେଶ୍ୱର ଫେରିବ ଟ୍ରଫି ଏବଂ ଓଡ଼ିଶାରେ ମଧ୍ୟ ଟ୍ରଫି ପରିକ୍ରମା କରିବ ଏବଂ ବିଭିନ୍ନ ଜିଲ୍ଲାରେ ଏଇ ଟ୍ରଫି ପରିକ୍ରମା କରିବ ଏବଂ ସେଠିକାର ମାହୋଲ ଯେଉଁ ପରିବର୍ତ୍ତନ ହେବ, ହକିର ପ୍ରଚାର ପ୍ରସାର ପାଇଁ, ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ ହକି ଟ୍ରଫି ଯିବ ସେଇ ସେଇ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସେଠିକାର ଯଦି ଆମେ କହିବା ହକି ଟ୍ରଫି ସହିତ ଫେଷ୍ଟିଭାଲ ମଧ୍ୟ ଦେଖିବାକୁ ମିଳିବ। ଏବଂ ହକିର ବିଶ୍ୱକପ୍କୁ ନେଇକି ସାରା ରାଜଧାନୀ କାହିଁକି ରାଉରକେଲା କଥା କହିବା, ବ୍ରହ୍ମପୁର କଥା କହିବା, ସମ୍ବଲପୁର କଥା କହିବା, କଟକ କଥା କହିବା, ଏଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ହକି ଫେଷ୍ଟିଭାଲ ମଧ୍ୟ ଏଠାରେ ହେବାକୁ ଯାଉଛି ଏବଂ ତା ସହିତ ଆପଣ ଜାଣିଥିବେ ଯେ ଏଥର ହକି ବିଶ୍ୱକପ୍ରେ ସବୁ ମୁଖ୍ୟମନ୍ତ୍ରୀ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି।
ନିହାତି ଦେବୀ ପ୍ରସନ୍ନ, କିନ୍ତୁ ଆପଣ ବହୁ ଦିନରୁ ପୁରା ଟିମ୍ର ପରଫର୍ମାନ୍ସ ଦେଖୁଛନ୍ତି, ତାକୁ ମଧ୍ୟ ଆପଣ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ହୁଏତ ଆପଣ ଏହା ମାନିବେ କି ଟାଇମିଂ କଥା କୁହନ୍ତୁ ବା ଏନର୍ଜି ଯାହା ଆଗରୁ ଲ୍ୟାକ୍ ଥିଲା, ଏଥର ସେସବୁ ସୁଧାରାଯିବ ସେଇ ପଏଣ୍ଟ ଗୁଡ଼ିକୁ?
ଭାରତରେ ମୁଁ ବହୁତ ଥର ଯେଉଁମାନେ କୋଚ୍ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି, ମୁଁ ସବୁବେଳେ ପ୍ରଶ୍ନ ପଚାରେ ଯେ ସେମାନଙ୍କର ଆମ ଭାରତୀୟ ଟିମ୍ରେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ପାଇଁ ସେମିତି କୌଣସି ସ୍ପେଶାଲିଷ୍ଟ ନାହାନ୍ତି। ତ ତା ସହିତ ପେନାଲ୍ଟି କର୍ଣ୍ଣର ଯଦି କ୍ରିଏଟ୍ ବି ହେଉଛି, ତାକୁ କନଭର୍ଟ କରିବା ଗୋଲରେ ମଧ୍ୟ ସେଭଳି କିଛି ପ୍ଲେୟାର ନାହାନ୍ତି। ମୋ କହିବା କଥା ଯେ ଭାରତୀୟ ଟିମ୍ ପାଇଁ ସ୍ୱତନ୍ତ୍ର ଭାବେ ପେନାଲ୍ଟି କ୍ରିଏଟର ଗୋଟେ ଦରକାର, ଯିଏକି ଅନ୍ୟ ଯଦି ଆମେ କହିବା ଡି ଭିତରେ ଅନ୍ୟ ଟିମ୍ରେ ଯଦି ପ୍ଲେୟାର ମାନେ ରହୁଛନ୍ତି, ଅନ୍ୟ ଟିମ୍ କଥା ଯଦି କହିବା, ସେମାନେ ଇଣ୍ଟେନ୍ସନାଲି ସେମାନେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରୁଛନ୍ତି, କିନ୍ତୁ ଭାରତୀୟ ଖେଳାଳି ସେମିତି କିଛି ଇଣ୍ଟେନ୍ସନାଲି କ୍ରିଏଟ୍ କରିପାରୁନାହାନ୍ତି, ଯେଉଁଥିପାଇଁ ଖେଳରେ ପଛରେ ରହିଯାଉଛନ୍ତି।
ନିହାତି ଠିକ୍ ଅଛି।
ଯଦି ଡି ଭିତରେ ଇଣ୍ଟେନ୍ସନାଲି ଯଦି ପେନାଲ୍ଟି କର୍ଣ୍ଣର ବା କୌଣସି କାହା ଗୋଡ଼ରେ ତମେ ବଜେଇ ପାରୁଛ ବଲ୍କୁ, ନିଶ୍ଚିତ ଭାବେ ପେନାଲ୍ଟି କର୍ଣ୍ଣର ମିଳୁଛି ଏବଂ ପେନାଲ୍ଟି।
ନିହାତି ଏସବୁ ଅଭାବ ଏଥର ପୂରଣ ହେବ ଆଉ ଗୋଟେ ଭଲ ମ୍ୟାଚ୍ ମଧ୍ୟ ସମସ୍ତେ ଦେଖିବେ, ସମସ୍ତେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।